ଦେଖିପାରୁଥିବେ କି ବଡ଼ବିଲରେ ପୌର ନିର୍ବାଚନ ପାଇଁ ଏକ ଉଷ୍ମତା ଦେଖିବାକୁ ମିଳିଛି ଏବଂ ବିଜୁ ଜନତା ଦଳ ତରଫରୁ ଆଜି ଦେଖିବାକୁ ମିଳିଛି କି ଆଜି ଯେହେତୁ ଶେଷ ତାରିଖ ନାମାଙ୍କନ ପତ୍ରର, ଆଜି ହେଉଛି ଶେଷ ତାରିଖ ଏବଂ କିଛି କାଉନସିଲର ପ୍ରାର୍ଥୀ ଅଛନ୍ତି ବିଜୁ ଜନତା ଦଳ, ଆମେ ସିଧାସଳଖ ତାଙ୍କ ସାଙ୍ଗେ କଥା ହେବା। ଆପଣଙ୍କ ପରିଚୟ?
ଗୁରୁଚରଣ ମହାନ୍ତ।
ଆପଣ କେଉଁ ନମ୍ବର ୱାର୍ଡ଼ରୁ ଠିଆ ହେଇଛନ୍ତି?
ମୁଁ 8 ନମ୍ବରରୁ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛି, 8 ନମ୍ବର ୱାର୍ଡ଼ରୁ।
ଏବେ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କଲେଣି?
ନା, ଏବେ ଅଛୁ ଆମେ, ଦାଖଲ ହେଇନି, ହେବ କିଛି ସମୟ ପରେ ଆମେ ଦାଖଲ କରିବୁ।
ଦେଖୁଥିଲେ କି ସିଧାସଳଖ ଆମେ ଦେଖାଉଛୁ ବଡ଼ବିଲ ପୌରପାଳିକା କାର୍ଯ୍ୟାଳୟ, ଆମେ ସିଧାସଳଖ ଆସିଛୁ ଏବଂ ଆହୁରି କିଛି ପ୍ରାର୍ଥୀ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ବି କଥା ହେବା। ଯେ କି ଆପଣଙ୍କ ପରିଚୟ?
ମୁଁ ହେଉଛି ଧରିତ୍ରୀ ହେମ୍ବ୍ରମ, 12 ନମ୍ବର ୱାର୍ଡ଼ରୁ ଆସିଛି ଆଜ୍ଞା।
12 ନମ୍ବର ୱାର୍ଡ଼ର କାଉନସିଲର ପ୍ରାର୍ଥୀ?
Councillor.
12 number ward.
12 number ward.
12 number ୱାର୍ଡ଼ର କାଉନସିଲର ପ୍ରାର୍ଥୀ ଯିଏକି ଆପଣଙ୍କ ନାଁଟା ଆଉ ଥରେ ପଚାରିବାକୁ ଚାହିଁବି।
ଧରିତ୍ରୀ ହେମ୍ବ୍ରମ।
ଧରିତ୍ରୀ ହେମ୍ବ୍ରମ, 12 ନମ୍ବର ୱାର୍ଡ଼ର କାଉନସିଲର ପ୍ରାର୍ଥୀ ବିଜୁ ଜନତା ଦଳର। ଆଉ ଜଣେ ମହିଳା ଅଛନ୍ତି, ସିଧାସଳଖ ଆମେ ତାଙ୍କୁ ପଚାରିବା ପ୍ରାର୍ଥୀ। ଆପଣଙ୍କ ପରିଚୟ?
ମୁଁ ଶୁଭଶ୍ରୀ ଦେବସ୍ମିତା ପାତ୍ର, 14 ନମ୍ବର ୱାର୍ଡ଼ର କାଉନସିଲର ପ୍ରାର୍ଥୀ।
14 ନମ୍ବର ୱାର୍ଡ଼ର କାଉନସିଲର ଅଛନ୍ତି। ଆଉ ଜଣେ ଅଛନ୍ତି, ସିଧାସଳଖ ପଚାରି। ଆପଣଙ୍କ ପରିଚୟ?
ରଶ୍ମିତା ମହାନ୍ତି, ୱାର୍ଡ଼ ନମ୍ବର 4ର କାଉନସିଲର ପ୍ରାର୍ଥୀ।
ରଶ୍ମିତା ମହାନ୍ତି ୱାର୍ଡ଼ ନମ୍ବର 4ର ବିଜୁ ଜନତା ଦଳର କାଉନସିଲର ପ୍ରାର୍ଥୀ ଭାବରେ ଅଛନ୍ତି ଏବଂ ଆମ ପାଖରେ ଆଉ କିଛି କାଉନସିଲର ପ୍ରାର୍ଥୀ ଅଛନ୍ତି, ସିଧାସଳଖ ପଚାରିବା। ବିଜୁ ଜନତା ଦଳର ଆପଣଙ୍କ ପରିଚୟ?
ବବିରାଣୀ ମହାନ୍ତ।
ଟିକେ ଜୋର କୁହନ୍ତୁ।
ବବିରାଣୀ ମହାନ୍ତ।
କେତେ ନମ୍ବର ୱାର୍ଡ଼?
2 ନମ୍ବର ୱାର୍ଡ଼ର।
2 ନମ୍ବର ୱାର୍ଡ଼ର କାଉନସିଲର ପ୍ରାର୍ଥୀ ଅଛନ୍ତି, ତାଙ୍କ ସହ ଆମେ ସିଧାସଳଖ କଥା ହେଲୁ ଏବଂ ଆଉ କିଛି ଅଛନ୍ତି ପ୍ରାର୍ଥୀ, ଆମେ ସିଧାସଳଖ କଥା ହେବା। ଆପଣଙ୍କ
10 number ward Saraswati Nayak.
10 number ୱାର୍ଡ଼ର ସରସ୍ୱତୀ ନାୟକ, ଯିଏକି ବିଜୁ ଜନତା ଦଳର ପ୍ରାର୍ଥୀ ଏବଂ ଆଉ ଜଣେ କାଉନସିଲର ପ୍ରାର୍ଥୀ ଅଛନ୍ତି, ସିଧାସଳଖ ଆମେ କଥା ହେବା। ଆପଣଙ୍କ ପରିଚୟ?
ପୂଜା ବେହେରା, 13 number ward.
Puja Behera, 13 number ward. ଆଉ ଜଣେ ପ୍ରାର୍ଥୀ ଅଛନ୍ତି, ସିଧାସଳଖ ଆମେ କଥା ହେବା। ଟିକେ ପଛକୁ ଯାଆନ୍ତୁ, କ୍ୟାମେରାମ୍ୟାନକୁ। ଆପଣଙ୍କ ନାଁ?
ଅଜିତ କୁମାର ନାଗ, ନାଲଦା 1 number ward.
1 number ward councillor.
Nalda ଆଜ୍ଞା, କାଉନସିଲର।
ବିଜୁ ଜନତା ଦଳର 1 ନମ୍ବର ୱାର୍ଡ଼ର ପ୍ରାର୍ଥୀ ଅଛନ୍ତି, ସିଧାସଳଖ ଆମେ ତାଙ୍କ ସାଙ୍ଗେ କଥା ହେଉଥିଲୁ। କାଉନସିଲର ପ୍ରାର୍ଥୀ, କେତେ number ward?
Ward number 3, ward number 3।
ନା କ'ଣ ନା?
କଳପତରୁ ମିଞ୍ଜ, କଳପତରୁ ମିଞ୍ଜ।
Ward number 3।
ଆଜ୍ଞା।
ୱାର୍ଡ଼ ନମ୍ବର 3 କାଉନସିଲର ପ୍ରାର୍ଥୀ। ସିଧାସଳଖ ଦେଖିପାରୁଥିବେ କି ଯିଏ ଅଧ୍ୟକ୍ଷ ଅଛନ୍ତି, ଆମେ ସିଧାସଳଖ ତାଙ୍କ ପାଖକୁ ଯିବା ଏବଂ ସିଧାସଳଖ ତାଙ୍କର ବି ପ୍ରତିକ୍ରିୟା ନେବା। ଏବଂ ଆମ ପାଖରେ ଅଛନ୍ତି ଯିଏକି ବଡ଼ବିଲର ସବୁଠାରୁ କହିବାକୁ ଗଲେ ବଡ଼ ରାଜନେତା ଏବଂ ସିଧାସଳଖ ଆମେ ତାଙ୍କ ପାଖକୁ ଆସିଛୁ, ଯିଏ ହେଉଛନ୍ତି ଲାଲଟୁ ମହାନ୍ତ, ଲକ୍ଷ୍ମଣ ମହାନ୍ତ। ବିଜୁ ଜନତା ଦଳ ତାଙ୍କୁ ଆଜି ପ୍ରାର୍ଥୀ କରିଛି, ଅଧ୍ୟକ୍ଷ ପ୍ରାର୍ଥୀ। ତାଙ୍କୁ ପ୍ରତିକ୍ରିୟା ନେବା। କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ଧନ୍ୟବାଦ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଦେଖୁଥିଲେ କି ସିଧାସଳଖ ଆମେ ତାଙ୍କୁ ପ୍ରତିକ୍ରିୟା ନେଇଥିଲୁ ଏବଂ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯିଏକି ନବୀନ ପଟ୍ଟନାୟକକୁ ବହୁତ ଅଶେଷ ଧନ୍ୟବାଦ ଦେଇଛନ୍ତି, ଯିଏକି ଲକ୍ଷ୍ମଣ ମହାନ୍ତ, ତାଙ୍କୁ ପ୍ରିୟରେ ଡାକନ୍ତି ଲାଲଟୁ ଦାଦା ବୋଲି ବଡ଼ବିଲରେ। ଏବଂ ଯାହା ଦେଖିବାକୁ ମିଳୁଛି ବଡ଼ବିଲ ଅଞ୍ଚଳରେ ଏକ ପ୍ରକାର ଏବଂ ଯାହା ବି ଲାଗୁଛି ଏବେଠାରୁ, ଯାହାକି ଆଜି ହେଉଛି ଶେଷ ନାମାଙ୍କନ ପତ୍ର ଦାଖଲ ଶେଷ ତାରିଖ ଏବଂ ଯାହା ଦେଖିବାକୁ ମିଳୁଛି ବଡ଼ବିଲ ସହର ଏକ ପ୍ରକାର ପୁରା ଉତ୍ସବମୁଖର ହୋଇ ଉଠିଛି। ଆଗକୁ ଦେଖିବାକୁ ବାକି ରହିଲା କି କ'ଣ ରହୁଛି ନିର୍ବାଚନର ଫଳାଫଳ ଏବଂ ଭୋଟ ଜନତା ଜନାର୍ଦ୍ଦନ କାହାକୁ ଦେଉଛନ୍ତି ଭୋଟ ଏବଂ କାହା ସପକ୍ଷରେ ପଡ଼ୁଛି ଭୋଟ। କେଉଁଝର ବଡ଼ବିଲ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।